ପ୍ରିୟର ପ୍ରିୟା ପ୍ରିୟତମା ନିଜେ ଅପେକ୍ଷାରେ ଅଛନ୍ତି ଆଉ ଇଙ୍ଗିତରେ କହୁଛନ୍ତି ପ୍ରିୟକୁ, ତମେ ଅପେକ୍ଷାରେ ଅଛ, ଆଉ ବୁଝାଉଛନ୍ତି ତମେ କ'ଣ ପାଇଁ ବିବ୍ରତ ହେଉଛ, ମୋର ପ୍ରତିଟି କବିତାର ପଙ୍କ୍ତିରେ ପରା ତୁମେ ରହିଛ। ତୁମେ ଅପେକ୍ଷାରେ ଅଛ? ତୁମେ ଅପେକ୍ଷାରେ ଅଛ ତୁମ ପ୍ରଶ୍ନର ନା ଅଣଦେଖା ଉତ୍ତରର? ତୁମେ ଅପେକ୍ଷାରେ ଅଛ ତୁମ ପ୍ରଶ୍ନର ନା ଅଣଦେଖା ଉତ୍ତରର? କେଉଁ ଶବ୍ଦର ପ୍ରତିବିମ୍ବ ହେତୁ ତୁମେ ବିବ୍ରତ? କେଉଁ ଶବ୍ଦର ପ୍ରତିବିମ୍ବ ହେତୁ ତୁମେ ବିବ୍ରତ? ଅବା ବାସ୍ତବିକ ପ୍ରତିମୂର୍ତ୍ତି ପ୍ରତି ତୁମେ ଅପେକ୍ଷାକୃତ? କ୍ରିୟାଶୀଳ ତଥା ପ୍ରତିକ୍ରିୟାପୂର୍ଣ୍ଣ ଧୈର୍ଯ୍ୟଭରା ଶାମୁକା ନୀରବ ସାଗରର ଢେଉଧାରେ ପୁଣି ଏକା ଏକା। କ୍ରିୟାଶୀଳ ତଥା ପ୍ରତିକ୍ରିୟାପୂର୍ଣ୍ଣ ଧୈର୍ଯ୍ୟଭରା ଶାମୁକା ନୀରବ ସାଗରର ଢେଉଧାରେ ପୁଣି ଏକା ଏକା। ଆଜି ପୁଣି ମୋ କବିତାର ପ୍ରତିଟି ପଦରେ ତୁମ ନିଶ୍ୱାସର ବାସ୍ନା ବାରି ହେଉଛି ଧୀରେ ଧୀରେ। ଆଜି ପୁଣି ମୋର କବିତାର ପ୍ରତିଟି ପଦରେ ତୁମ ନିଶ୍ୱାସର ବାସ୍ନା ବାରି ହେଉଛି ଧୀରେ ଧୀରେ। ପୁଣି ଥରେ ଶବ୍ଦଗୁଡ଼ିକ ତୁନି ତୁନି କହିଯାଉଛନ୍ତି ସେଇ ପୁରୁଣା କାହାଣୀରେ ଲେଖିଥିବା ସନ୍ଦେହ ଓ ଶାଳୀନତାର କିଛି କାଳ୍ପନିକ କାମନାକୁ, ରହସ୍ୟ ଓ ରୋମାଞ୍ଚର ଖିଅରେ ଗୁନ୍ଥା ଥିବା କିଛି ନିଚ୍ଛକ ନୀରବତାକୁ ସାମ୍ନା କରୁଥିବା ଅନାବନା ପତ୍ରଝଡ଼ା ସ୍ମୃତି ସବୁକୁ, ରହସ୍ୟ ଓ ରୋମାଞ୍ଚର ଖିଅରେ ଗୁନ୍ଥା ଥିବା କିଛି ନିଚ୍ଛକ ନୀରବତାକୁ ସାମ୍ନା କରୁଥିବା ଅନାବନା ପତ୍ରଝଡ଼ା ସ୍ମୃତି ସବୁକୁ, କିଛି ଦୂରରେ ହାତ ଠାରି ଲାଲ ଉକ୍ତି ବାଢ଼ୁଥିବା ନିସ୍ତେଜ ବସନ୍ତର ଏକ ଭିନ୍ନ ପରିଭାଷାକୁ। କେଉଁ ପଙ୍କ୍ତିର ସ୍ପର୍ଶ ହେତୁ ତୁମେ କ୍ଷୁବ୍ଧ? କେଉଁ ପଙ୍କ୍ତିର ସ୍ପର୍ଶ ହେତୁ ତୁମେ କ୍ଷୁବ୍ଧ? ଅବା ପରପୃଷ୍ଠାର କମ୍ର ଅନୁଭବରେ ତୁମେ ନିସ୍ତବ୍ଧ?